ନମସ୍କାର ଓଡ଼ିଶା। ଏବେ ମାଗଣାରେ ରାସନ ସାମଗ୍ରୀରେ ଚାଉଳ, ଗହମ ସହ ମିଳିବ ଅନ୍ୟାନ୍ୟ ସାମଗ୍ରୀ। ମାଗଣା ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ରାସନ କାର୍ଡ ହିତାଧିକାରୀ, ତେବେ ସରକାର ଏବେ ପୁଣି ଥରେ ରାସନ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନ୍ତର୍ଗତ ଆପଣଙ୍କୁ ଗହମ ଚାଉଳ ବ୍ୟତୀତ ଅନ୍ୟାନ୍ୟ ଜିନିଷ ମଧ୍ୟ ମାଗଣାରେ ମିଳିବ। ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହା ଫଳରେ ମାଗଣା ଗହମ ଓ ଚାଉଳ ସହିତ ଆପଣ ଅତି କମ୍ ମୂଲ୍ୟରେ ଅନ୍ୟ ସାମଗ୍ରୀ ପାଇଯିବେ। ଗଣମାଧ୍ୟମକୁ ସୂଚନା ଦେଇ ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ 2023 ମସିହାରେ କେନ୍ଦ୍ର ସରକାର ସାରା ଦେଶରେ ପରିବାରକୁ ମାଗଣା ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପୂରା ବର୍ଷ ହିତାଧିକାରୀମାନେ ମାଗଣା ରାସନ ଲାଭ ପାଇବେ। ପ୍ରତ୍ୟେକ ରୋଷେଇ ଘରେ ଗହମ ଏବଂ ଚାଉଳ ସହିତ ଚିନି ଏବଂ ଲୁଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତ୍ୟେକ ଉପଲବ୍ଧ ହେଉ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଚିନି ଉପରେ କିଲୋଗ୍ରାମ ପିଛା 10 ଟଙ୍କା ସବସିଡି ଦେବାକୁ ପରାମର୍ଶ ଦିଆଯାଇଛି। ଏହାକୁ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହା ସହିତ ସୂଚନା ଦେଲାବେଳେ ରାଜ୍ୟ ସରକାର କହିଛନ୍ତି ଯେ ଯେଉଁ ହିତାଧିକାରୀମାନେ 6 ମାସ ଧରି ନିଜ କାର୍ଡ଼ରେ ରାସନ ନେଇନାହାନ୍ତି, ସେମାନଙ୍କ କାର୍ଡ଼ ବାତିଲ କରାଯିବ। ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି ପରବର୍ତ୍ତୀ ନୂଆ ଖବର। ନମସ୍କାର।